ବନ୍ଧୁଗଣ, ଆସନ୍ତା 10 ତାରିଖ ଶୁକ୍ରବାର ଦିନ ହେଉଛି ପବିତ୍ର ଗଣେଶ ପୂଜା। ଶାସ୍ତ୍ର ଅନୁଯାୟୀ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହି ଦିନରେ ଲୋକମାନେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ଗଣେଶ ପୂଜା ଦିନ ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଏକ ମହାସଂଯୋଗ ଘଟିବାକୁ ଯାଉଅଛି। ସାଧାରଣତଃ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ପରିବର୍ତ୍ତନ ହେବା ଦ୍ୱାରା ଏହିସବୁ ସଂଯୋଗ ଘଟିଥାଏ। ଦୀର୍ଘ 500 ବର୍ଷ ପରେ ଏହିଭଳି ମହାସଂଯୋଗ ଘଟୁଥିବାରୁ ଏହି ମହାସଂଯୋଗ ଫଳରେ ରାଶିଚକ୍ରର 7ଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ଆଶୀର୍ବାଦ ଏହିସବୁ ରାଶିର ଲୋକମାନଙ୍କ ଉପରେ ରହିବ। ତେବେ ଆସନ୍ତୁ ଜାଣିନେବା ସେହି ରାଶିଗୁଡ଼ିକ ବିଷୟରେ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଏହି ରାଶିର ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ଗଣେଶ ପୂଜା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଧନପ୍ରାପ୍ତିର ଯୋଗ ରହିଛି। କମ୍ ପରିଶ୍ରମରେ ମଧ୍ୟ ଅଧିକ ଫଳପ୍ରାପ୍ତ ହେବ ଏବଂ କ୍ୟାରିୟରକୁ ଏକ ନୂଆ ମାର୍ଗ ଖୋଲିଯିବ। ଆପଣଙ୍କର ଆୟ ତୁଳନାରେ ବ୍ୟୟ କମ୍ ହେବ ଏବଂ ଆପଣ ଅଧିକ ଧନ ସଞ୍ଚୟ କରିପାରିବେ। ଗଣେଶ ପୂଜା ଯେହେତୁ ଶୁଭ ଦିନ, ତେଣୁ ଆପଣମାନେ ଏହି ଦିନ ଦୁଃଖୀରଙ୍କିମାନଙ୍କୁ ଖାଦ୍ୟ ଓ ବସ୍ତ୍ର ଦାନରେ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ଧନ ଉପାର୍ଜନର ବାଟ ଖୋଲିଯିବ। ଯେହେତୁ ଗଣେଶ ପୂଜା ଶୁକ୍ରବାର ଦିନ ପଡ଼ୁଅଛି, ତେଣୁ ମାତା ଲକ୍ଷ୍ମୀଙ୍କ କୃପାରୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ। ନୂଆ ଲୋକଙ୍କ ସହ ମିଳନ ହୋଇପାରେ, ଯାହାଫଳରେ ଆପଣଙ୍କର କାର୍ଯ୍ୟରେ ଉନ୍ନତି ହେବ। ଯଦି କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରିଛନ୍ତି, ତେବେ ସେଥିରୁ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରିବାରର ସଦସ୍ୟ ଓ ବନ୍ଧୁମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟର ଯୋଗ ରହିଛି। ଆପଣ ଭଗବାନ ଗଣେଶଙ୍କୁ ହଳଦିଆ ରଙ୍ଗର ଲଡ଼ୁ ଭୋଗ ଲଗାନ୍ତୁ। ଦେଖିବେ, ଭାଗ୍ୟ ଆପଣଙ୍କ ସହିତ ସବୁବେଳେ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଅନେକ ସମୟରେ ହୋଇ ଆସୁଥିବା ଅସୁବିଧା ଏବେ ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ପଦୋନ୍ନତି ପାଇଁ ଆପଣମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହା କେବେ ହେଲେ ବୃଥା ଯିବନି। ଏହା ବ୍ୟତୀତ ବ୍ୟବସାୟରେ ଅଧିକ ଲାଭବାନ ହେବେ। ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଏହା ବହୁତ ଉତ୍ତମ ସମୟ। ପରିବାର ଓ ବନ୍ଧୁବର୍ଗମାନଙ୍କଠାରୁ ଆର୍ଥିକ ସହାୟତା ମିଳିବାର ଯୋଗ ରହିଛି। ଆପଣମାନେ ଗଣେଶ ପୂଜାରେ ନଡ଼ିଆ ଓ ଦୁବ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ତେବେ ବନ୍ଧୁଗଣ, ଏହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ମେଷ ରାଶି, ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି, ତୃତୀୟ ରାଶିଟି ହେଉଛି ସିଂହ ରାଶି, ଚତୁର୍ଥ ରାଶିଟି ହେଉଛି ତୁଳା ରାଶି, ପଞ୍ଚମ ରାଶିଟି ହେଉଛି ମକର ରାଶି, ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି, ସପ୍ତମ ରାଶିଟି ହେଉଛି ମୀନ ରାଶି। ତେବେ ବନ୍ଧୁଗଣ, ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏହିସବୁ ରାଶିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶ ଏହିସବୁ ରାଶିମାନଙ୍କ ଉପରେ ଅଶେଷ କୃପା ବର୍ଷା କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।